ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଏବେକାର ବ୍ରେକିଂ ନ୍ୟୁଜ୍ ଅଛି। ତ ସରକାର ଖୁସି ଖବର ଦେଇଛନ୍ତି। ତ ସେ ଖୁସି ଖବରଟି କ'ଣ ଅଛି, ଆସନ୍ତୁ ଆମେ ଦେଖିବା। ତ ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ତ ଖୁସି ଖବରଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ପକ୍ଷରୁ ଏବେ ସନ୍ଧ୍ୟାରେ ଘୋଷଣା କରାଯାଇଛି, ତ ସୂଚନା ମୁତାବକ ଜନଜାତି ଛାତ୍ରୀ ନିବାସ ମାଟ୍ରନଙ୍କ ପାରିଶ୍ରମିକ ରାଶି ବୃଦ୍ଧି କରାଯାଇଛି। ଯେଉଁ ଜନଜାତି ବା SC ST school ଯେଉଁ ଥିଲା, SC ST school ଯେଉଁ ଅଛି, ସେଠି ଯେଉଁ ମାଟ୍ରନ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମାଟ୍ରନଙ୍କ ମାସିକ ପାରିଶ୍ରମିକ 10,000 ଟଙ୍କା ରହିଥିବା ବେଳେ ଏବେ ତା 5,000 ବୃଦ୍ଧି କରାଯାଇ 15,000 ଟଙ୍କା ରହିଛି। ତ ପୂର୍ବରୁ ଯେଉଁ ମାଟ୍ରନମାନେ 10,000 ଟଙ୍କା ଦରମା ପାଉଥିଲେ, ବର୍ତ୍ତମାନ ତା 5,000 ଟଙ୍କା ବୃଦ୍ଧି କରାଯାଇ ଟୋଟାଲ 15,000 ଟଙ୍କା ମାସିକ ତାଙ୍କର ଦରମାକୁ ବୃଦ୍ଧି କରାଯାଇଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଯଦି ଦୁର୍ଭାଗ୍ୟବଶତଃ କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କର ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁ ମାଟ୍ରନମାନେ SC ST ଯେଉଁ ସ୍କୁଲ ଗୁଡ଼ା ଅଛି, ସେଥିରେ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ମନେକର ଚାକିରିକାଳୀନ ସମୟରେ ମନେକର ତାଙ୍କର କୌଣସି କାରଣରୁ ମୃତ୍ୟୁ ହୁଏ, ତାହେଲେ ତାଙ୍କୁ ସରକାର ତାଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ 60 ବର୍ଷ ପରେ ସେବାନିବୃତ୍ତ ହେବା ପରେ ସେମାନଙ୍କୁ ଏକ ସଙ୍ଗେ 1 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ତ 60 ବର୍ଷ ସେମାନଙ୍କର ଯେଉଁ ଅବସର ବୟସ 60 ବର୍ଷ ରଖାହେଇଛି। ତ ଅବସର ପରେ ଯେତେବେଳେ ତାଙ୍କ ଚାକିରି କାଳ ଶେଷ ହୋଇଯିବ, ସେମାନଙ୍କୁ ଏକା ସଙ୍ଗରେ ସରକାର 1 ଲକ୍ଷ ଟଙ୍କା ଦେବେ ବୋଲି, ସହାୟତା ରାଶି ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ପାଖାପାଖି ମୋଟ 15 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ ବୋଲି ଜଣାଯାଇଛି। ତ ରାଜ୍ୟ ସରକାରଙ୍କ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲରେ, ତ ଯେଉଁ ଜନଜାତି ଏବଂ ଜାତି ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଯେଉଁ ହଷ୍ଟେଲ ଗୁଡ଼ିକ ପରିଚାଳିତ ହେଉଛି, 2014 ମସିହାରୁ ଲେଡି ମାଟ୍ରନମାନେ ନିଯୁକ୍ତି ପାଇଛନ୍ତି। ତ 2014 ମସିହାରୁ ସେମାନେ ନିଯୁକ୍ତି ପାଇଛନ୍ତି ଓ ସେମାନେ ଏପର୍ଯ୍ୟନ୍ତ ମାସିକ ତାଙ୍କର ଯେଉଁ ଦରମା ଥିଲା, 10,000 ଟଙ୍କା ସେମାନେ ଦରମା ପାଉଥିଲେ। ନିର୍ଦ୍ଦିଷ୍ଟ ସମୟ କାମ କରିବା ପରେ ସ୍ଥାୟୀ ନିଯୁକ୍ତି ଦେବା, ବେତନକୁ ନିୟମିତ ଭାବେ ପ୍ରଦାନ କରିବା, ଏସବୁ କୌଣସି ସମସ୍ୟା ଘଟିଲେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ହଷ୍ଟେଲମାନଙ୍କରେ ରହିବା ପାଇଁ ମାଟ୍ରନମାନଙ୍କୁ ଘର ଦିଆଯାଉ ଏବଂ ଚାକିରି ନବୀକରଣ ପାଇଁ ଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କ ବଦଳରେ ସରକାରୀ କର୍ମଚାରୀଙ୍କୁ ଦିଆଯାଉ ବୋଲି ସଂଘ ପକ୍ଷରୁ ପୂର୍ବରୁ ଦାବି କରାଯାଉଥିଲା। ସରକାର ସେ ବିଭିନ୍ନ ଯେଉଁ ଦାବି ସେମାନେ କରିଥିଲେ, ସରକାର ସେ ଦାବି ଭିତରୁ କେବଳ ତାଙ୍କର ଗୋଟେ ଦାବି ମାନିଛନ୍ତି, ଯେଉଁଟାକି ସେମାନଙ୍କୁ ତାଙ୍କ ଦରମା ଯେଉଁ 10,000 ପାଉଥିଲେ, ସେମାନଙ୍କ ଦରମା ବର୍ତ୍ତମାନ 10,000ରୁ 15,000 ଟଙ୍କା, 10,000ରୁ ତାଙ୍କ ଦରମା ବୃଦ୍ଧି ହେଇ 15,000 ଟଙ୍କା ହେଇଛି। ଏବଂ ତାଙ୍କର ସେବାନିବୃତ୍ତି ପରେ ସେ ଯେତେବେଳେ ଚାକିରି କାଳ ତାଙ୍କ 60 ବର୍ଷ ପରେ ଯେତେବେଳେ ଅବସର ନେବେ, ତାଙ୍କୁ 1 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବେ। ତା ସହିତ ଚାକିରିରୁ ଯଦି ଚାକିରି ଜୀବନ ସମୟରେ ତାଙ୍କର କୌଣସି କାରଣରୁ ଯଦି ମୃତ୍ୟୁ ହୁଏ, ତାହେଲେ ତାଙ୍କ ଯେଉଁ ନିକଟ ପରିବାର ଅଛନ୍ତି, ନିକଟ ଆତ୍ମୀୟ ସ୍ୱଜନ ଅଛନ୍ତି, ସେମାନଙ୍କୁ ସରକାର 2 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତ ଏହିପରି ଭାବରେ ସେମାନଙ୍କର ଦାବି, ବିଭିନ୍ନ ଦାବି ଯେଉଁ ଥିଲା, ତା ମଧ୍ୟରୁ ସରକାର ଏହି ଦାବି ମାନିଛନ୍ତି। ଏହା ବ୍ୟତୀତ ସେମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଘୋଷଣା କରାଯାଇଛି। ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ସ୍ୱାଭାବିକ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ମଧ୍ୟ ସହାୟତା ରାଶି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ସେହିପରି 60 ବର୍ଷ ବୟସରେ ଅବସର ନେବା ବେଳେ ସେମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପାରିଶ୍ରମିକ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ବାର୍ଷିକ ପାଖାପାଖି 15 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ତ ଏ ଆଜିର ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଏବଂ ଯେଉଁ ଲେଡି ମାଟ୍ରନ ମାନେ SC ST school ବା ହଷ୍ଟେଲ ମାନଙ୍କରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ସେମାନେ ଯେଉଁ ଦରମା, ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିଲେ, ବିଭିନ୍ନ ସମୟରେ ସେମାନେ ସରକାରଙ୍କୁ ନିଜର ଦାବି ମଧ୍ୟ ଜଣାଇଥିଲେ, କିନ୍ତୁ ସରକାର ବିଭିନ୍ନ ଦାବିରୁ କେବଳ ତାଙ୍କର ଦରମା ବୃଦ୍ଧି କରିଛନ୍ତି 15,000 10,000ରୁ। ତା ସହିତ ସେମାନଙ୍କୁ ଯେଉଁ ଅବସରକାଳୀନ ସହାୟତା ହିସାବରେ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ 60 ବର୍ଷ ପରେ। ଏବଂ ଯଦି ଚାକିରି ସମୟରେ ତାଙ୍କର କୌଣସି କାରଣରୁ ମୃତ୍ୟୁବରଣ ହୁଏ, ତ ତାଙ୍କୁ ତାଙ୍କର ଯେଉଁ ନିକଟତମ ପରିବାର ଅଛନ୍ତି, ସେମାନଙ୍କୁ ସରକାର 2 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତ ଆଜିର ଥିଲା ଏ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।